ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ପ୍ରତିଦିନ ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ପରସ୍ପର ସହିତ ଜଡ଼ିତ ହୋଇ ପରସ୍ପରକୁ ଉତ୍ସାହିତ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ପୁନର୍ବାର ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ମଧ୍ୟ ଆମେ ଅଳ୍ପ ସମୟ ଧରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ସେହି ପ୍ରକାର ସୁଯୋଗ ଦେଉଛନ୍ତି, ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଯେଉଁ ପ୍ରସଙ୍ଗ ବିଷୟରେ ଆମେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗଟି ଏହି ପ୍ରକାର ଅଟେ: ନିଜ ଆହ୍ୱାନକୁ କିପରି ଚିହ୍ନି ପାରିବା। ନିଜ ଆହ୍ୱାନକୁ ଚିହ୍ନିବାର କିଛି ଚିହ୍ନ ବିଷୟରେ ମୁଁ କହିବା ପାଇଁ ଚାହେଁ, କାରଣ ଆମେ ଅନେକ ଭାଇ ଭଉଣୀମାନେ ଅଛୁ ଯେଉଁମାନେ କି ପ୍ରଭୁଙ୍କର ସେବା କରିବା ପାଇଁ ଆମମାନେ ଇଚ୍ଛୁକ ଅଟୁ, ମାତ୍ର ପରମେଶ୍ୱର ଆମକୁ କେଉଁଥିପାଇଁ ସେ ଡାକିଛନ୍ତି, କେଉଁଥିପାଇଁ ଆହ୍ୱାନ କରିଛନ୍ତି, ଆମର କଲିଂ କ'ଣ ଅଟେ, ଆମେ ଅନେକ ସମୟରେ ଆମେ ଜାଣିନଥାଉ। ଆଉ ଯଦି ଆମେ ନ ଜାଣି ଆମେ ସେବା କରିବା, ତାହେଲେ ଆମେ ଭୁଲ ହେଇଯିବା। ସେଥିପାଇଁ ଆମର ଆହ୍ୱାନକୁ ଆମେ ନିହାତି ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ ଯେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯେଉଁ ସେକୁଲାର କାମ କରୁଛନ୍ତି, ଆପଣ ପ୍ରଥମରେ ସେହି କାମରେ ବିଶ୍ୱସ୍ତ ହେଇ ରୁହନ୍ତୁ। କାରଣ ପ୍ରଭୁ ଯେଉଁ ସମୟରେ ସେ ମୋଶାଙ୍କୁ ସେ ଡାକିଲେ, ସେହି ସମୟରେ ମୋଶା ବେକାରେ ବସି ନଥିଲେ। ଯେଉଁମାନେ ବେକାରେ ବସିଛନ୍ତି, ଯାହାର କାମ ନାହିଁ, କିଛି ନାହିଁ, ବେକାରେ ଅଛନ୍ତି, ଏହି ପ୍ରକାର ବେକାରେ ବସିଥିବା ଲୋକମାନଙ୍କୁ, ଅଳସୁଆ ଲୋକମାନଙ୍କୁ ପ୍ରଭୁ କେବେ ମଧ୍ୟ ସେ ଡାକନ୍ତି ନାହିଁ। ମୋଶାଙ୍କୁ କେତେବେଳେ ଡାକିଲେ? ଯେଉଁ ସମୟରେ ମୋଶା ଆପଣା ଶ୍ୱଶୁରଙ୍କର ମେଷପଲ ଚରଉଥିଲେ, ସେଇ ସମୟରେ ସେ ମୋଶାଙ୍କୁ ଡାକିଲେ। ଇଲିଶାଇକୁ କେତେବେଳେ ଡାକୁଛନ୍ତି? ଯେଉଁ ସମୟରେ ସେ ଅନେକ ବଳଦକୁ ଧରି ସେ ହଳ ବୁଲଉଥିଲେ, ସେଇ ସମୟରେ ସେ ଇଲିଶାଇକୁ ଡାକୁଛନ୍ତି। ପିତର, ଯୋହନ, ଆନ୍ଦ୍ରିୟ, ଜାକୁବ ଏମାନେ ଯେଉଁ ସମୟରେ ଜାଲରେ ମାଛ ଧରୁଥିଲେ, ସେଇ ସମୟରେ ଏମାନଙ୍କୁ ପ୍ରଭୁ ଡାକିଛନ୍ତି। ପ୍ରିୟମାନେ, ପରମେଶ୍ୱର କେବେ କୌଣସି ବେକାର ବ୍ୟକ୍ତି, କୌଣସି ଅଳସୁଆ ବ୍ୟକ୍ତିଙ୍କୁ ସେ କେବେ ଡାକନ୍ତି ନାହିଁ। ଆପଣ ଯେଉଁ କାମରେ ଅଛନ୍ତି, ସେହି କାମରେ ଆପଣ ବିଶ୍ୱସ୍ତ ଭାବରେ ପ୍ରଥମେ ରହିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କର ସେକୁଲାର କାମରେ ଆପଣ ବିଶ୍ୱସ୍ତ ନାହାନ୍ତି, ତାହେଲେ କିଏ ଆପଣମାନଙ୍କୁ ସ୍ୱର୍ଗୀୟ କାମ ଆଉ ଏଇ ଆତ୍ମିକ କାମ ସମର୍ପଣ କରିବ? ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସେବାରେ ବାହାରିବା ପାଇଁ ଚାହୁଁଛନ୍ତି, ସେବା କରିବା ପାଇଁ ଇଚ୍ଛା କରୁଛନ୍ତି, ବହୁତ ଭଲ ବିଷୟ। ଆପଣଙ୍କର କଲିଂକୁ ଆପଣ ବୁଝିପାରୁନାହାନ୍ତି, ଏହା ଆଜି ଆମେ ଦେଖିବା। ମାତ୍ର ଆପଣ ଯେଉଁ କାମରେ ଅଛନ୍ତି, ସେହି କାମରେ ବିଶ୍ୱସ୍ତ ହେଇକିନା ରୁହନ୍ତୁ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଆହ୍ୱାନ ବିଷୟରେ ଦେଖିବା। ଦୁଇ ପ୍ରକାର ଆହ୍ୱାନ ଥାଏ, ଗୋଟିଏ ସାଧାରଣ ଆହ୍ୱାନ ଆଉ ଗୋଟିଏ ସ୍ୱତନ୍ତ୍ର ଆହ୍ୱାନ। ଦୁଇ ପ୍ରକାର ଆହ୍ୱାନ, ସାଧାରଣ ଆହ୍ୱାନ ଆଉ ଗୋଟିଏ ସ୍ୱତନ୍ତ୍ର ଆହ୍ୱାନ। କାରଣ ଆମେ ପଢ଼ିବା ଦ୍ୱିତୀୟ ତୀମଥି 2:1 ଅଧ୍ୟାୟର 9 ପଦରେ ଲେଖାଗଲା, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ପ୍ରିୟମାନେ, ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପରମେଶ୍ୱର ଆହ୍ୱାନ କରିଛନ୍ତି। ପ୍ରଭୁ କାହାକୁ ଆହ୍ୱାନ କରିନାହାନ୍ତି ବୋଲି ନାହିଁ। ଯେତିକି ଭାଇ ଭଉଣୀମାନେ ପରିତ୍ରାଣ ପାଇଛନ୍ତି, ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ସମସ୍ତଙ୍କୁ ଗୋଟେ ସାଧାରଣ ଆହ୍ୱାନ ରହିଛି, ଆଉ ସେହି ଆହ୍ୱାନ ହେଲା ଆମେ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବା, ଆମେ ସାକ୍ଷୀ ହେବା, ପାପ ଉପରେ ଜୟଲାଭ କରିବା। ଏଇ ତିନୋଟି ବିଷୟ ଆମ ଉପରେ ଆମକୁ ସେ ଆହ୍ୱାନ କରିଛନ୍ତି। ଆମମାନେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା, ଏଇଟା ହେଉଛି ପ୍ରତ୍ୟେକ ବିଶ୍ୱାସୀଙ୍କର ଆହ୍ୱାନ। ଆମେ ସାକ୍ଷୀ ହେବା, ଆତ୍ମା ଲାଭ କରିବା, ଏଇଟା ପ୍ରତ୍ୟେକ ବିଶ୍ୱାସୀଙ୍କର ଆହ୍ୱାନ। ପାପ ଉପରେ ଜୟଲାଭ କରିବା, ଏଇଟା ମଧ୍ୟ ପ୍ରତ୍ୟେକ ବିଶ୍ୱାସୀଙ୍କର ଆହ୍ୱାନ। ସେଥିପାଇଁ ଏହି ସାଧାରଣ ଆହ୍ୱାନ ସେ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସେ ଦେଇଛନ୍ତି। ଆଉ ଏହି ଆହ୍ୱାନରେ ଯଦି ଆମେ ବିଶ୍ୱସ୍ତ ରହିବା, ତାହେଲେ ପରମେଶ୍ୱର ସେ ଆମକୁ ସ୍ୱତନ୍ତ୍ର ଆହ୍ୱାନରେ ସେ ଆମମାନଙ୍କୁ ଆହ୍ୱାନ କରିବେ ଆଉ ତାଙ୍କର ସ୍ୱତନ୍ତ୍ର ସେବା କାର୍ଯ୍ୟରେ ସେ ଆମମାନଙ୍କୁ ଲଗେଇବେ। ପ୍ରିୟମାନେ, ଏଇ ଯେଉଁ ସ୍ୱତନ୍ତ୍ର ଆହ୍ୱାନର କି ପ୍ରକାର ଭାବରେ ପରମେଶ୍ୱର ସ୍ୱତନ୍ତ୍ର ଆହ୍ୱାନ କରନ୍ତି, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ମୋଶା, ଯେଉଁ ସମୟରେ ଆମେ ଯାତ୍ରା ପୁସ୍ତକ 3 ଅଧ୍ୟାୟ ପଢ଼ୁଛୁ, ଗୋଟେ ଜ୍ୱଳନ୍ତ ବୁଦାରୁ ପରମେଶ୍ୱର ତାଙ୍କୁ କଥା ହେଉଛନ୍ତି ବା ପରମେଶ୍ୱରଙ୍କ ଦୂତ ତାଙ୍କ ସହିତ କଥା ହେଉଛନ୍ତି ଗୋଟେ ବିଶେଷ ପ୍ରକାଶନ ଦ୍ୱାରା। ଆଉ ଅନେକ ଜଣକୁ ସିଧାସଳଖ ପରମେଶ୍ୱର ଡାକିଛନ୍ତି। ଯିରିମିୟଙ୍କୁ କହିଲେ, ଆମ୍ଭେ ତୁମକୁ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରୁଛୁ। ତୁମେ ଯେଉଁ ସମୟରେ ମାତାର ଉଦରରେ ଥିଲ, ସେହି ସମୟରେ ହିଁ ଆମେ ତୁମକୁ ଗୋଟେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିଛୁ। ପରମେଶ୍ୱର ଆମର ଆହ୍ୱାନକୁ ସେ ସିଧାସଳଖ କହିବା ପରମେଶ୍ୱର। ସେ ସମସ୍ତଙ୍କୁ ସେ ପ୍ରକାର ଭାବେ କୁହନ୍ତି ନାହିଁ, ମାତ୍ର ଅନେକ ବ୍ୟକ୍ତିମାନଙ୍କୁ ସେ ସିଧାସଳଖ ସେ ଆହ୍ୱାନ କରନ୍ତି। ଦାଉଦଙ୍କୁ ରାଜା ଭାବରେ ସେ ଆହ୍ୱାନ କଲେ। ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ସେ ପଠେଇଲେ, ଯାଅ, ଯିଶୀର ପୁତ୍ର ଦାଉଦଙ୍କୁ ବା ଯିଶୀର ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ତୁମେ ଇସ୍ରାଏଲର ରାଜା ଭାବରେ ତୁମେ ଅଭିଷେକ କର। ଦାଉଦ ଜାଣିନଥିଲେ ଯେ ମୁଁ ରାଜା ହେବି। ଦାଉଦ ସେ ଗୋଟେ ଚରବାହା ଥିଲେ, ସେ ମେଷପଲ ଚରଉଥିଲେ ନିଜ ବାପାଙ୍କର। ମାତ୍ର ପରମେଶ୍ୱର ତାଙ୍କ ଭିତରେ ଗୋଟେ ରାଜାଙ୍କୁ ଦେଖୁଛନ୍ତି। ପରମେଶ୍ୱର ତାଙ୍କୁ ଭବିଷ୍ୟତ ବକ୍ତାଙ୍କୁ ପଠେଇକିନା ରାଜା ଭାବରେ ଅଭିଷେକ କରୁଛନ୍ତି। ମୋଶାଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକାଶନ ଭାବରେ, ତୁମେ ଇସ୍ରାଏଲର ଉଦ୍ଧାରକର୍ତ୍ତା ହେବ, ଇସ୍ରାଏଲର ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବ। ଏହା ମୋଶା ଜାଣିନଥିଲେ। ସେ ଯାଇକିନା ନିଜର ଶ୍ୱଶୁରଙ୍କର ମେଷପଲ ଚରଉଥିଲେ। ଏହି ପ୍ରକାର ମୋର ଜୀବନ ବିତିଯିବ ସେ ଭାବୁଥିଲେ। ମାତ୍ର ପରମେଶ୍ୱର ଗୋଟେ ସ୍ୱତନ୍ତ୍ର ପ୍ରକାଶନ ଦ୍ୱାରା ସେ ମୋଶାଙ୍କୁ ଆହ୍ୱାନ କରୁଛନ୍ତି ଆଉ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ସିଧାସଳଖ ଭାବରେ ଆହ୍ୱାନ କରୁଛନ୍ତି। ଏହି ପ୍ରକାର ଭାବରେ ପରମେଶ୍ୱର ସେ ତାଙ୍କର ଦାସମାନଙ୍କୁ ସ୍ୱତନ୍ତ୍ର ଆହ୍ୱାନରେ ସେ ଆହ୍ୱାନ କରନ୍ତି। ପ୍ରିୟମାନେ, ଆଉ ରହିଛି, ଯେଉଁ ସମୟରେ ଆମେ ସେବା କାର୍ଯ୍ୟ ଆମେ କରୁଛୁ, ମଣ୍ଡଳୀରେ ଆମେ ବଢ଼ୁଛୁ, ଆମେ ମଣ୍ଡଳୀରେ ବଢ଼ିବା ସମୟରେ ଲୋକମାନେ ଆମମାନଙ୍କର ଜୀବନରେ ଥିବା ଟ୍ୟାଲେଣ୍ଟ ଗୁଡ଼ିକକୁ, ଗିଫ୍ଟ ଗୁଡ଼ିକକୁ ସେମାନେ ଦେଖନ୍ତି। ଆମେ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କ ସେବାରେ ଆମେ ଆଗକୁ ବଢ଼ୁଥିବୁ, ଲୋକମାନେ ଆମମାନଙ୍କର ଦାନ ବରଦାନକୁ ଦେଖନ୍ତି ଆଉ ଏ ଭାଇଙ୍କୁ ପ୍ରଚାର କରିବାର ଦାନ ବରଦାନ ଅଛି, ଏଇ ଭଉଣୀକୁ ୱର୍ସିପ୍ ଲିଡ୍ କରିବାର ଦାନ ବରଦାନ ଅଛି, ଏହି ଭାଇଙ୍କୁ ସେ ଆତ୍ମା ଲାଭ କରିବାର ଦାନ ବରଦାନ ଅଛି। ଆମମାନଙ୍କର ଭିତରେ ଥିବା ଗିଫ୍ଟ ଗୁଡ଼ିକକୁ ଲୋକମାନେ ଦେଖି ସେମାନେ କହନ୍ତି ଯେ ଆପଣ ଏଥିପାଇଁ ଆହୁତ ହେଇଛନ୍ତି। କାରଣ ଲୋକମାନେ ଆମକୁ ଭଲ ଭାବରେ ଦେଖନ୍ତି। ଆମେ ଯେଉଁ ସମୟରେ ବାକ୍ୟ ପ୍ରଚାର କରୁ, ଯେଉଁ ସମୟରେ ଆମେ ୱର୍ସିପ୍ ଲିଡ୍ କରୁ, ଯେଉଁ ସମୟରେ ଆମେ ସୁସମାଚାର ପ୍ରଚାର କରୁ କି କାହାକୁ ସାହାଯ୍ୟ କରୁ, ସେହି ସମୟରେ ଲୋକମାନେ ଆମକୁ ଦେଖନ୍ତି। ମଣ୍ଡଳୀର ଲୋକ, ପାଳକ, ପ୍ରଚାରକ, ଏମାନେ ଦେଖିଲା ପରେ ସେମାନେ ଆମକୁ କହନ୍ତି ଯେ ତୁମେ ଏଥିପାଇଁ ଆହୁତ ହେଇଛ, ଏଥିପାଇଁ ପରମେଶ୍ୱର ତୁମକୁ ନିଯୁକ୍ତ କରିଛନ୍ତି। ପ୍ରିୟମାନେ, ଏହି ପ୍ରକାର ଭାବରେ ଆମେ ଆମମାନଙ୍କର ଆହ୍ୱାନ ଗୁଡ଼ିକକୁ ଜାଣିପାରିବା। କାରଣ ଯେଉଁ ସମୟରେ ପ୍ରଥମ ଶତାବ୍ଦୀର ମଣ୍ଡଳୀରେ ବିଶୃଙ୍ଖଳା ହେଲା, ବିଧବାମାନଙ୍କର ଖାଇବାକୁ ଦେବା ପାଇଁ ଟିକେ ଅସୁବିଧା ହେଲା ବୋଲି ଲେଖାଯାଏ ପ୍ରେରିତ 6 ଅଧ୍ୟାୟରେ। ସେଇ ସ୍ଥାନରେ ଶିଷ୍ୟମାନେ କହିଲେ ଯେ ଆମମାନେ ଏଇ ଯେଉଁ ପରିବେଷଣରେ ବ୍ୟସ୍ତ ରହିବା ଉତ୍ତମ ଉଚିତ ନୁହେଁ, ଆମମାନେ ବାକ୍ୟ ପ୍ରଚାର ପ୍ରାର୍ଥନା ଲାଗି ରହୁ, ମାତ୍ର ତୁମେ ବାଛ, ମଣ୍ଡଳୀ ଭିତରୁ ତୁମେ ଲୋକମାନଙ୍କୁ ବାଛ ଯେଉଁମାନେ କି ମଣ୍ଡଳୀର ଦାୟିତ୍ୱ ଭାର ନେଇପାରିବେ। ସେଇ ସମୟରେ ମଣ୍ଡଳୀ ଲୋକମାନେ 7 ଜଣ ଲୋକଙ୍କୁ ବାଛିଲେ। ଅନେକ ଅନେକ ହଜାର ହଜାର ଲୋକ ଥିଲେ, ମାନେ ଲୋକ ଦେଖୁଥିଲେ ଯେ ଏଇ ଭାଇ ଏ ପ୍ରକାର, ଏ ଭଉଣୀ ଏ ପ୍ରକାର, ଏମାନେ ଏଇ ପ୍ରକାର ଭାବରେ ଦାନ ବରଦାନ ପାଇଛନ୍ତି। ସେଥିପାଇଁ ସେମାନଙ୍କୁ ବାଛି ମଣ୍ଡଳୀ ସେମାନେ ପ୍ରେରିତମାନଙ୍କ ନିକଟକୁ ଆଣିଲେ ଆଉ ସେମାନେ ତାଙ୍କୁ ହସ୍ତାର୍ପଣ କରି ସେ କାମରେ ସେମାନଙ୍କୁ ନିଯୁକ୍ତ କଲେ। ଅନ୍ୟମାନେ ଆମମାନଙ୍କ ଦାନ ବରଦାନକୁ ଦେଖି ସେମାନେ ଆମକୁ କୁହନ୍ତି ଯେ ଆପଣ ଏଥିପାଇଁ ମନୋନୀତ ହୋଇଛନ୍ତି, ପରମେଶ୍ୱର ଏଥିପାଇଁ ଆପଣଙ୍କୁ ବାଛିଛନ୍ତି। ପ୍ରିୟମାନେ, ତୃତୀୟ ବିଷୟ ଆମମାନଙ୍କର ବୋଝ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମମାନଙ୍କର ବୋଝ, ଆମକୁ କେହି କିଛି କହିବା ଦରକାର ନାହିଁ, ମାତ୍ର ଆମ ଭିତରେ ଗୋଟେ ବୋଝ ଥିବ। ସେଇ ବୋଝ ଆମକୁ ଜଣେଇବ ଯେ ଆମେ କେଉଁଥିପାଇଁ ବଛା ଯାଇଛୁ ବା କେଉଁଥିପାଇଁ ପରମେଶ୍ୱର ଆମକୁ ମନୋନୀତ କରିଛନ୍ତି। ଯଦି ଆପଣଙ୍କ ପାଖରେ ବୋଝ ଅଛି ହଜା ଆତ୍ମା ମାନଙ୍କ ନିମନ୍ତେ, କି ପ୍ରକାର ଭାବରେ ଏତେ ଆତ୍ମା ଗୁଡ଼ିକ ହଜି ଯାଉଛନ୍ତି, ନଷ୍ଟ ହେଉଛନ୍ତି, ନରକ ଆଡ଼କୁ ଯାଉଛନ୍ତି। ଆପଣଙ୍କୁ କେହି ଏନକରେଜ କରିବା ଦରକାର ନାହିଁ। ଆପଣଙ୍କୁ ସେଇ କାମରେ ବହୁତ ମଜା ଆସୁଥିବ। ଆପଣ ପ୍ରତିଦିନ ନିଜ ସାଙ୍ଗ ଘରକୁ ଯାଉଥିବେ, ରାସ୍ତାକୁ ଯାଉଥିବେ, ଲୋକମାନଙ୍କୁ ଯୀଶୁଙ୍କର ସୁସମାଚାର ଦେଉଥିବେ। ଏଇଟା ଆପଣଙ୍କର ନିଜର ବୋଝ। ଯେତେବେଳେ ଆପଣଙ୍କୁ ଏଇ ପ୍ରକାର ବୋଝ ଆସୁଛି, ଆପଣ ଜାଣିବେ ଯେ ଆପଣଙ୍କୁ ଗୋଟେ ସୁସମାଚାର ପ୍ରଚାରକ ଭାବରେ ପରମେଶ୍ୱର ଆପଣଙ୍କୁ ଡାକିଛନ୍ତି। ଯଦି ଆପଣଙ୍କୁ ବାଇବଲ ପଢ଼ିବା ପାଇଁ, ବାଇବଲର ଗଭୀର ବିଷୟକୁ ଜାଣିବା ପାଇଁ ଆପଣଙ୍କୁ ବହୁତ ବହୁତ ଆଗ୍ରହ, ଆପଣ ଯେତେବେଳେ ଦେଖିଲେ ଆପଣ ବାଇବଲ ପଢ଼ୁଥିବେ, ବାଇବଲ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ପଢ଼ୁଥିବେ, ନୋଟ୍ସ ତିଆରି କରୁଥିବେ, ଏହି ସମୟରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଗୋଟେ ବାଇବଲ ଶିକ୍ଷକ କି ଗୋଟିଏ ପାଳକ ପ୍ରଚାରକ ଭାବରେ ପରମେଶ୍ୱର ଆପଣଙ୍କୁ ନିଯୁକ୍ତ କରିଛନ୍ତି। ଯେଉଁ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ଯତ୍ନ ନେବା, ଏହି ପ୍ରକାର ମନୋଭାବ ଯେଉଁ ସମୟରେ ଆପଣଙ୍କର ଆସୁଥାଏ, ସେହି ସମୟରେ ଆପଣ ଜାଣିବେ ଯେ ଆପଣଙ୍କୁ ଗୋଟେ ପାଳକ ଭାବରେ ପ୍ରଭୁ ଆହ୍ୱାନ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ ହୃଦୟରେ ବିଭିନ୍ନ ପ୍ରକାର ବୋଝ ଗୁଡ଼ିକ ଦିଅନ୍ତି ଆଉ ଆମେ ସେ ସବୁ କାମ ଗୁଡ଼ିକ କରିବା ପାଇଁ ଆମର ନିଜର ଓନ୍ ଇଣ୍ଟରେଷ୍ଟ ଆଉ ଓନ୍ ପେସନ୍ ଥାଏ। ଏ କାମ କଲେ ଓ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ତାହେଲେ ଆପଣ ସେଥିପାଇଁ ଆପଣଙ୍କୁ ପରମେଶ୍ୱର ବାଛିଛନ୍ତି, ନିଯୁକ୍ତ କରିଛନ୍ତି। ପ୍ରିୟମାନେ, ବହୁତ ସୁନ୍ଦର, ପରମେଶ୍ୱର ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଗୋଟେ ସାଧାରଣ ଆହ୍ୱାନରେ, ଆଉ ସ୍ୱତନ୍ତ୍ର ଆହ୍ୱାନ ମଧ୍ୟ ସେ ଦେଇଛନ୍ତି। ସେ ସ୍ୱତନ୍ତ୍ର ଆହ୍ୱାନକୁ ଆମେ ବୁଝିବାର ଆବଶ୍ୟକ ରହିଛି, କାରଣ ଅନେକଙ୍କର ଏ ପ୍ରକାର ପ୍ରଶ୍ନ ଥାଏ ଯେ ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଛି, ମାତ୍ର ମୁଁ କେଉଁ ପ୍ରକାର ଭାବରେ ସେବା କରିବି, କ'ଣ ସେବା କରିବି? କାରଣ ପ୍ରଭୁ ଏକ ସେବା ବିଭିନ୍ନ ପ୍ରକାର, କ'ଣ ସେବା କରିବି ଏହା ଜାଣନ୍ତି ନାହିଁ। ଆଉ ସମସ୍ତେ ସେମାନେ ପାଳକ ହେବାକୁ ଇଚ୍ଛା କରନ୍ତି, କାରଣ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଯିଏ ବାଇବଲ ଧରିଲେ, ଯିଏ ପୁଲପିଟରେ ପ୍ରଚାର କଲେ, ସମସ୍ତେ ଭାବନ୍ତି ଇଏ ପାଳକ, ପାଳକ ଆଜ୍ଞା, ପାଳକ ଆଜ୍ଞା। ମାତ୍ର ମଣ୍ଡଳୀରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରହିଛି, ସେ ସବୁ ଗୁଡ଼ିକକୁ ଲୋକ ବୁଝନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଜଣଙ୍କର ପ୍ରଚାର ଦେଖିଲେ ଇଏ ପାଳକ ଭାବରେ ପ୍ରଚାର କରୁଛନ୍ତି, ବାଇବଲ ଶିକ୍ଷକ ଭାବରେ ପ୍ରଚାର କରୁଛନ୍ତି କି ଭବିଷ୍ୟତ ବକ୍ତା ଭାବରେ ପ୍ରଚାର କରୁଛନ୍ତି, ଏହା ଲୋକମାନେ ବୁଝିପାରନ୍ତି ନାହିଁ। ମାତ୍ର ଆମେ ବାକ୍ୟରୁ ଆମେ ଦେଖୁଛୁ ଯେ ପରମେଶ୍ୱର ଏହି ପ୍ରକାର ଭାବରେ ସେ ଆହ୍ୱାନ କରନ୍ତି। ଆଉ ଗୋଟିଏ ଶେଷରେ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରେରିତ ପୁସ୍ତକ 13 ଅଧ୍ୟାୟରେ ଆମେ ଦେଖୁଛୁ ପବିତ୍ର ଆତ୍ମା କି ପ୍ରକାର ଭାବରେ ମଣ୍ଡଳୀ ମଧ୍ୟରେ ସେବା କାର୍ଯ୍ୟ କରିବା ନିମନ୍ତେ, ସେବା କାର୍ଯ୍ୟରେ ଲୋକମାନଙ୍କୁ ପୃଥକ କରିବା ନିମନ୍ତେ ସେ ବାଛୁଛନ୍ତି। ଯଦି ଆମେ ପଢ଼ିବା 13 ଅଧ୍ୟାୟ 1 ପଦ ଆଉ 2 ପଦ, ସେତେବେଳେ ଆନ୍ତିଓଖିଆର ମଣ୍ଡଳୀରେ ବର୍ଣ୍ଣବା, ସିମିୟନ ଯାହାକୁ ନିଗର ବୋଲି କହନ୍ତି, କୁରୁଣୀୟ ଲୁକିୟ, ସାମନ୍ତ ରାଜା ହେରୋଦ ସହ ପାଳିତ ମନହେମ ଓ ସାଉଲ ଏପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ। ସେମାନେ ପ୍ରଭୁଙ୍କର ସେବା ଓ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲକୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ମଣ୍ଡଳୀରେ ସେବା କରୁଥିବା ସମୟରେ ପବିତ୍ର ଆତ୍ମା ସେ ଆପଣଙ୍କୁ ଆହ୍ୱାନ ଦେବେ, ଆପଣଙ୍କୁ ସ୍ପେଶାଲ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଆହ୍ୱାନରେ ଆପଣଙ୍କୁ ଆହୁତ କରିବେ। ସେଥିପାଇଁ ପ୍ରାର୍ଥନାରେ, ଉପବାସରେ ଆମେ ଲାଗି ରହିବାର ଆବଶ୍ୟକ ରହିଛି ଯେ ପରମେଶ୍ୱର ଆମକୁ କେଉଁ କାମ ନିମନ୍ତେ ସେ ଆମମାନଙ୍କୁ ବାଛିଛନ୍ତି ଆମେ ଜାଣିପାରିବା। ପ୍ରିୟମାନେ, ଆଜିର ଏହି ଛୋଟିଆ ସନ୍ଦେଶ ଦ୍ୱାରା ଆପଣମାନେ ବୁଝିପାରୁଥିବେ ଯେ ପରମେଶ୍ୱର ଆପଣଙ୍କୁ କେଉଁ ଆହ୍ୱାନରେ ଆହୁତ କରିଛନ୍ତି। ପ୍ରଥମେ ଆମ ସେକୁଲାର କାମରେ ଆମେ ବିଶ୍ୱସ୍ତ ହେବା, ଆମର ସାଧାରଣ ଆହ୍ୱାନରେ ଆମେ ବିଶ୍ୱସ୍ତ ହେବା। ଏହାପରେ ପରମେଶ୍ୱର ବିଭିନ୍ନ ମାଧ୍ୟମରେ ସେ ଆମମାନଙ୍କୁ ଆହ୍ୱାନ କରିବେ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା, ପ୍ରତିଦିନ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ ଆଉ ଆମମାନଙ୍କୁ ପ୍ରଭୁ ତୁମେ ସମ୍ମୁଖା ସମ୍ମୁଖୀ କହିଲା ପରି ତୁମେ କହୁଛ। ତୁମେ ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଲ ଯେ ଆମର ଆହ୍ୱାନକୁ, ଆମର କଲିଂକୁ, ଆମର ଗିଫ୍ଟକୁ ଆମେ କି ପ୍ରକାର ଭାବେ ଜାଣିବୁ। ଯେଉଁ ଯୁବା ଯୁବତୀ, ଯେଉଁ ପ୍ରଭୁଙ୍କ ସେବାରେ ଥିବା ତୁମର ଦାସ ଦାସୀମାନେ ଅଛନ୍ତି, ଏହି ବାକ୍ୟ ଦ୍ୱାରା ସେମାନେ ଉପକାର ପାଆନ୍ତୁ ଆଉ ସେମାନେ ନିଜ ଆହ୍ୱାନକୁ ଜାଣି ସେଇ ଆହ୍ୱାନ ଅନୁସାରେ ସେମାନେ ପ୍ରତିଦିନ କାମ କରି ଯାଆନ୍ତୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ପୁନର୍ବାର ଆଉ ଗୋଟିଏ ଅଧ୍ୟାୟରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord, God bless you.